ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମ ଶିବାୟ, ହର ହର ଶମ୍ଭୋ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ମହାଶିବରାତ୍ରି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମହାଶିବରାତ୍ରି ଉପଲକ୍ଷେ ଆମ ଲିଙ୍ଗରାଜ ମନ୍ଦିର କେତେ ବଢ଼ିଆ ଦୁଲହନ ହିସାବରେ ସଜେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋର କାଲିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଏଇ ପୂଜା କରିବାରୁ, ଘରେ ପୂଜା କରିବା। ମମି ପୂଜା କରିଥିଲେ, ମୁଁ ପ୍ରଣାମ କରିଥିଲି, ତାପରେ ମୋତେ ବହୁତ ଶାନ୍ତି ମିଳିଥିଲା। ତାପରେ ଚାଲିଥିଲୁ ମନ୍ଦିରକୁ। ମନ୍ଦିରଟା ଆମ ଘର ପାଖରେ ହିଁ ଥିଲା, ଛୋଟ ମନ୍ଦିରଟା, ବଟ୍ ଘର ପାଖରେ ହିଁ ଥିଲା। ତାପରେ ଯାଇଥିଲୁ ସେଇଠି, ବଟ୍ ସିଷ୍ଟମ୍ ପୁରା ଡିଫରେଣ୍ଟ ଥିଲା, ଆମ ଓଡ଼ିଶାର ପରି ନୁହଁ। ଏଇଠି ଯିଏ ଯାହାର ପୂଜା କରୁଥିଲେ। ଦେଖନ୍ତୁ, ଠାକୁରଙ୍କୁ ପ୍ରଥମେ ହଳଦୀ, କୁଙ୍କୁମ, ଫୁଲ ଏସବୁ ଦେଇକି ତାପରେ ଜଳ ଅର୍ପଣ କଲେ, କ୍ଷୀର ଏସବୁ ଅର୍ପଣ କଲେ। ନିଜ ନିଜର ନଡ଼ିଆ, ଫ୍ରୁଟ୍ସ ଯାହା ବି ଆଣିଥିଲେ ସେ ନିଜେ ହିଁ କରିଥିଲେ। ଧୂପକାଠି, ଦୀପ ଲଗାଉନାହାନ୍ତି, ଧୂପକାଠି ଲଗାଉଛନ୍ତି। ବାହାରେ ନଡ଼ିଆ ଭାଙ୍ଗିକି ସେଇଠି ନଡ଼ିଆ ଜଳ ଠାକୁରଙ୍କୁ ସମର୍ପଣ କରୁଛନ୍ତି। ତାପରେ ସେଇଠି ନଡ଼ିଆ ରଖି ଚାଲିଯାଉଛନ୍ତି। ଆଉ ବେଲପତ୍ର ବି ସେତେ କ'ଣ, ବେଲପତ୍ର ବହୁତ ଅଳ୍ପ ଅଛି। ଦେଖନ୍ତୁ, ଶିବରାତ୍ରି ମାନେ ଆମ ସେଇଠି 108 ବେଲପତ୍ର ରାମଙ୍କ ନାମ ଲେଖା ହେଇକି ଦିଆ ହୁଏ। ରାମଙ୍କ ନାମ ବି କେତେ ଜଣ ନ ଲେଖିଲେ ବି ଖାଲି ବି 108 ବେଲପତ୍ର ଦିଅନ୍ତି। ଆଉ ଇଭିନିଂ ଟାଇମ୍ରେ କେତକୀ, ଚମ୍ପା ଏସବୁ ଫୁଲ ସମର୍ପଣ କରାଯାଏ। ବଟ୍ ଏଇଠି ସେଇ ସିଷ୍ଟମ୍ ହିଁ ନାହିଁ, ଏଇଠି ମହାଦୀପ ସିଷ୍ଟମ୍ ହିଁ ନାହିଁ। ମୋତେ ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଏଇଠି ମାନେ ସାଉଥ୍ ସାଇଡ଼୍ରେ ତ ଶୈବ ମାନେ ଶିବରାତ୍ରି ବହୁତ ଧୁମଧାମରେ କରିବା କଥା, ବଟ୍ ଆମ ଓଡ଼ିଶାରେ ବହୁତ ଧୁମଧାମରେ ହେଉଛି। ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଇ ଟାଇମ୍ ଭିତରେ ମୋର ପୂଜା ସରିବାରୁ ମୁଁ ଆସିଗଲି। ପାଣିରେ ଟିକେ ଝୁଣା ପକାଇକି ପିଇଦେଲି, ମାନେ ଠାକୁରଙ୍କ, ଶିବ ଠାକୁରଙ୍କର ଝୁଣା ଥିଲା, ସେଇଟା ଟିକେ ପକାଇ ପିଇଦେଲି। ଆଉ ଗୋଟେ କପ୍ ଚା ପିଇଲି। ଏଇ ଟାଇମ୍ରେ ଆଫ୍ଟରନୁନ୍ ହେଇଯାଇଥିଲା। ଆଫ୍ଟରନୁନ୍ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଆଉ ଶାଗୁ କିଛି ବତୁରିକି ରଖିଥିଲି, ସେଇଟାକୁ ମୁଁ କିଛି ମିଶିରି ପକାଇଲି। ଆପଣ ଚିନି ପକାଇ ପାରିବେ। ମିଶିରି ଆଉ କଦଳୀ ଆଉ ଯାହା ଫ୍ରୁଟ୍ସ ଅଛି ଆପଣ ପକାଇକି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ଅଳେଇଚ ଗୋଟେ ଦେଲେ ବହୁତ ଭଲ ଲାଗିବ, ବଟ୍ ମୁଁ ଦେଇନଥିଲି। ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିବ ମାନେ ଆହୁରି ଟେଷ୍ଟି ଲାଗିବ। ବଟ୍ ମୁଁ ଭୁଲରେ ପୁରା ସ୍ପିଡ଼ରେ ମାନେ ଏ ସାଇଡ଼୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପେଷ୍ଟ ହେଇଯାଇଥିଲା। ତେବେ ସେଇଟା ବି ବହୁତ ଭଲ ଲାଗୁଥିଲା। ସେଇଟାକୁ ମୁଁ 2-3 ଚାମଚ ନେଇକି ସେଥିରେ ମିଲ୍କ, କୋଲ୍ଡ ମିଲ୍କ ମିଶାଇଲି। ସେ କୋଲ୍ଡ ମିଲ୍କକୁ ବହୁତ ଭଲସେ ମିଶାଇଦେଲି। ମିଶାଇ ଦେଲା ପରେ ସେଥିରେ ଯେଉଁ ଫ୍ରୁଟ୍ସ, ଯାହା ବି ଫ୍ରୁଟ୍ସ, ତରଭୁଜ ଆଉ କଦଳୀ, ତାପରେ ଯାହା ବି ଫ୍ରୁଟ୍ସ ଥିବ ଆପଣଙ୍କ ପାଖରେ, ଡାଳିମ୍ବ, ଅନାର, ଯାହା ବି ଥିବ, ଆପଣ ସେଇଟାକୁ ପକାଇକି ତା ଉପରେ ଡ୍ରାଏ ଫ୍ରୁଟ୍ସକୁ ଟିକେ, ଯଦି ଡ୍ରାଏ ଫ୍ରୁଟ୍ସ ପକାଇବେ ଆପଣଙ୍କୁ ଭୋକ ଲାଗିବନି। ତାପରେ ଆପଣ ପିଇପାରିବେ। ଏହି ଗ୍ଲାସ୍ର କ୍ୟାଲୋରି ମିନିମମ୍ ଥିବ 300 କ୍ୟାଲୋରି, ମୁଁ ଯେତିକି ଭାବୁଛି, କାରଣ ମୁଁ ମିଶିକି ପକାଇଦେଲି। ଚିନି ତ ପକାଇଲେ ତା'ର ଆହୁରି କ୍ୟାଲୋରି ଆହୁରି ଅଧିକ ହେଇଯିବ। ମୁଁ ଭାବେ ଟିକେ କମ୍ ମିଠା ରଖିଲେ ଟିକେ ଭଲ ଲାଗିବ। ପୂଜା ଦିନରେ ବେଶୀ ମିଠା ହେଇଗଲେ ସେଇଟା ଭଲ ଲାଗିବନି। ସେଇଥିପାଇଁ ଆମର ଗଞ୍ଜାମ ସାଇଡ଼୍ରେ ମର୍ଣ୍ଣିଂରେ ଶିବରାତ୍ରି ଯେତେବେଳେ ଭାଙ୍ଗନ୍ତି, ବେଶୀ ମିଠା ଖାଆନ୍ତି ନା, ତା ପରଦିନ ସକାଳୁ କଲରା ଭଜା ଖାଇକି ନହେଲେ କଲରା ଖାଇକି ଏସବୁ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର କେନିଆର ଶିବରାତ୍ରି କେମିତି। ମୋ ହଜବେଣ୍ଡ ଏଇଟା କେନିଆରୁ ପଠାଇଥିଲେ। ତାଙ୍କର ହସ୍ପିଟାଲ କାମ ସରିଲା ପରେ, ତାଙ୍କର ଡ୍ୟୁଟି ସରିଲା ପରେ ଆସିଥିଲେ। ହସ୍ପିଟାଲରୁ ଆସିକି ମନ୍ଦିର ସିଆଡ଼େ ଯାଇଥିଲେ, ସିଏ ବି ଉପବାସ କରିଥିଲେ। ଦେଖନ୍ତୁ, ସେ ବି କଦଳୀ ଆଉ କ୍ଷୀର ଖାଇଥିଲେ। ଆପଣ ଯେଉଁ ବି ପୂଜା କରୁଛନ୍ତି ନା କାହିଁକି, କଦଳୀ ଖାଇଦେଲେ ଆପଣ ଗ୍ୟାସ୍ ହେବନି। ଦେଖନ୍ତୁ, ଏଇଠି ଶିବରାତ୍ରି ପାଇଁ ଜାଗ୍ରତ ହେଇଥିଲା। ଜାଗ୍ରତ ମାନେ ଏ ଭଜନ ସମାରୋହ। ତାପରେ ଏଇଠି ଆମ ରାତିରେ ବି ସେ ଜଳ ଅର୍ପଣ କରିଥିଲେ। କ୍ଷୀର ଯାହା ବି ଅର୍ପଣ କଲେ ଚଳିବ। ବେଲପତ୍ର ତ ସେ ତ ମିଳୁନଥିଲା, ସେ ମାନେ ମନ୍ଦିର ତରଫରୁ ହିଁ କରିଦେଇଥିଲେ। ଦେଖନ୍ତୁ କେତେ ବଢ଼ିଆ। ତାପରେ ସେ ଲୋକ ବି ଆସିଥିଲେ ପରେ। ଦେଖନ୍ତୁ, ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦିଅନ୍ତୁ। ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓମକାରେଶ୍ୱର, ବୈଦ୍ୟନାଥ, ଉମାଶଙ୍କର, ରାମେଶ୍ୱରମ, ନାଗେଶ୍ୱର, କାଶୀ ବିଶ୍ୱନାଥ, ତ୍ରମ୍ବକେଶ୍ୱର, କେଦାରନାଥ। ଦେଖନ୍ତୁ, ଜୟ ଜଗନ୍ନାଥ।